କାମବାଲିକୁ ସାବଧାନ। ଆପଣଙ୍କ ଘରେ କାମବାଲି ରଖୁଛନ୍ତି କି? ତେବେ ସାବଧାନ, କାରଣ କାମ କରିବା ବାହାନାରେ କିଏ ଆପଣଙ୍କ ଘରୁ କଳାକନା ବୁଲାଇପାରେ। ଆଜି ଏଭଳି ଏକ ଖବର ସାମ୍ନାକୁ ଆସିଛି। ଦିଲ୍ଲୀରୁ କୋଟିଏ ଟଙ୍କାର ସୁନା ଗହଣା ଧରି ଫେରାର ହୋଇଯାଇଥିବା ଜଣେ କାମବାଲିକୁ ଭୁବନେଶ୍ୱରରୁ ଗିରଫ କରାଯାଇଛି। ତା ପାଖରୁ କୋଟିଏ ଟଙ୍କାର ସୁନା ଗହଣା ମଧ୍ୟ ଜବତ କରାଯାଇଛି। ଘର ଘର ବୁଲି କାମ କରିବା ହେଉଛି ମହିଳାଙ୍କ କାମ, କିନ୍ତୁ କାମ କରିବା ବାହାନାରେ ସମସ୍ତଙ୍କ ଘରୁ ସୁନା ଓ ହୀରା ଗହଣା ଲୁଟି କଳାକନା ବୁଲାଉଥିଲେ। ଏହି ମହିଳା ଜଣକ ହେଉଛନ୍ତି ଭୁବନେଶ୍ୱର ସାଲିଆ ସାହିର। କୋଟିଏରୁ ଅଧିକ ଟଙ୍କାର ସୁନା ଗହଣା ଧରି ଫେରାର ପରେ ଭୁବନେଶ୍ୱର କ୍ୟାପିଟାଲ ଥାନା ପୋଲିସ ଏହି ମହିଳାଙ୍କୁ ଗିରଫ କରିଛି। ଗିରଫ ପରେ ତାକୁ ଦିଲ୍ଲୀ ପୋଲିସକୁ ହସ୍ତାନ୍ତର କରାଯାଇଛି। ଦିଲ୍ଲୀ ମେହରୁଲ ପୋଲିସ ମହିଳାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।